ହରି ଓମ୍ ପିଲାମାନେ, ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଆମେ ଇଂଲିଶ ଗ୍ରାମାର ପଢିବାକୁ ଯିବା। ମୁଁ ପୂର୍ବରୁ ପଢିଥିଲି କାଉଣ୍ଟେବଲ ନାଉନ୍ ଆଉ ଅନକାଉଣ୍ଟେବଲ ନାଉନ୍, ତୁମେ ସେଟା ପଢିଥିଲ ଆଉ ପଢି ନୋଟ୍ସ ମଧ୍ୟ କରିଥିବ। ଆଶା କରୁଛି ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିଥିବ। ଆଉ ଆମର ୱାର୍କବୁକରେ ଥିବା ପାଠ ଗୁଡ଼ିକ ମଧ୍ୟ ଆମେ କରିଦେବା। ମାଇସ୍ ପଢା ତ କରିଦେବା, ବୁଝିପାରିଲ? ଡାଉଟ୍ ଥିଲେ ମୋତେ ମେସେଜ କରିବ। ତ ପିଲେ, what is pronoun? Pronoun Odia ଅର୍ଥ ହେଲା ସର୍ବନାମ। ତ ପିଲେ, ଏଠି ପ୍ରଶ୍ନ ଉଠେ, ସର୍ବନାମ ନାମ ନା ସମସ୍ତ ନାମବାଚକ ଶବ୍ଦ ପାଖରେ ଯେତେକ ନାମବାଚକ ଶବ୍ଦ ଅଛି, ସମସ୍ତ ନାମବାଚକ ପରିବର୍ତ୍ତେ ଆମେ ଗୋଟେ ଶବ୍ଦଟି ବ୍ୟବହାର କରିବା। ମନେକର ରାମ ବିଦ୍ୟାଳୟକୁ ଯାଉଛି। ରାମ ବିଦ୍ୟାଳୟରେ ପହଞ୍ଚିଲା ପରେ ଶ୍ରେଣୀଗୃହକୁ ପ୍ରବେଶ କରିବ। ରାମ ଗୋଟେ ସମୟରେ ଟିଫିନ କରିବ। ଯୋଉ ବାରମ୍ବାର ରାମର ଉଚ୍ଚାରଣ ମୁଁ କରୁଛି, ସେଇ ଜାଗାରେ ଆମେ ଓଡ଼ିଆରେ ମୁଁ କହୁଛି। ସେଇ ରାମ ପରିବର୍ତ୍ତେ ଯଦି ଆମେ ଦେଖିବା, ରାମ ବିଦ୍ୟାଳୟକୁ ଯିବ, ସେ ଶ୍ରେଣୀଗୃହରେ ପ୍ରବେଶ କରିବ ଓ ତାପରେ ସେ ଯୋଉ ସେ ଲଗେଇଲି, ବୁଝିଗଲା ତ? କଣ ହେଲା? ସେ ନାମବାଚକ ବିଶେଷ୍ୟ ବା କଣ ସେଇ ନାଉନ ପରିବର୍ତ୍ତେ ମୁଁ ଗୋଟେ ୱାର୍ଡ ୟୁଜ କଲି ବା ଯୋଉ ସେ, ତାଙ୍କର, ତାର ନାଇଁ, ଏସବୁ ହେଲା ଆମ ଓଡ଼ିଆରେ କହିଲେ ସର୍ବନାମ। ତାକୁ ଇଂଲିଶରେ କଣ ନା ପ୍ରୋନାଉନ। ପ୍ରୋନାଉନ। ତ ଆମେ ଦେଖିବା, a pronoun can replace a noun or another pronoun to make sentence less repetitive. Less repetitive ମାନେ କଣ ନା ବାରମ୍ବାର ରିପିଟ କରିବା ପରିବର୍ତ୍ତେ। ବାରମ୍ବାର ରିପିଟ ମାନେ କଣ ନା ପୁନରାବୃତ୍ତି। ଗୋଟିଏ ନାମକୁ ବାରମ୍ବାର ବାରମ୍ବାର କହିବା ପରିବର୍ତ୍ତେ ଆମେ ତାକୁ ଯଦି ତା ଜାଗାରେ ଆଉ ଗୋଟେ ଶବ୍ଦ ପ୍ରୟୋଗ କରିବା, ତାକୁ ହିଁ ଆମେ କହିବା କଣ? ରିପ୍ଲେସ କରିବା, ମାନେ ତା ସ୍ଥାନରେ ଆଉ ଗୋଟେ ୱାର୍ଡ ବସେଇବା, ତାକୁ ହିଁ କହିଲେ କଣ ନା ପ୍ରୋନାଉନ। ନାଇଁ ପିଲେ? ତାପରେ ଆମେ ମନେ ରଖ, ନୋଟ କରିଦେବ, what is pronoun? A pronoun can replace a noun or pronoun, another pronoun, to make sentences less repetitive. Less repetitive. ଯାହାକୁ କହିଲେ ବାକ୍ୟରେ ବିଶେଷ୍ୟ ପଦ ଓ ସର୍ବନାମ ପଦକୁ ବାରମ୍ବାର ବ୍ୟବହାର କରିବା ପରିବର୍ତ୍ତେ ବ୍ୟବହୃତ ପଦକୁ ସର୍ବନାମ ପଦ କହନ୍ତି। ତ ପିଲେ, ତାପରେ ଆମେ ଦେଖିବା ଟାଇପ୍ସ ଅଫ ନାଉନ ବା types of pronoun. Types of pronoun ବା ପ୍ରୋନାଉନ ର ପ୍ରକାର, ପ୍ରୋନାଉନ ର ପ୍ରକାରଭେଦ। ତ ପ୍ରଥମେ ଆସିବ କଣ ନା ପର୍ସନାଲ ପ୍ରୋନାଉନ, ଯାହାକୁ ଆମେ କହୁଛେ ଓଡ଼ିଆରେ ପୁରୁଷବାଚକ ସର୍ବନାମ। ତୁମ ବହିରେ ପିଲା ଦେଇଛି, ତମେ ଲେଖିପାରିବ। A personal pronoun refers to a specific person or thing and changes its form to indicate person, number, gender and case. ତାହେଲେ ପର୍ସନାଲ ପ୍ରୋନାଉନ କଣ କରେ ନା ସ୍ପେସିଫିକ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟରେ କହେ, ଲିଙ୍ଗ ବିଷୟରେ କହେ ବା କାରକ ବିଷୟରେ କହେ ବା ପୁରୁଷ ବିଷୟରେ କହେ, ନିର୍ଦ୍ଦିଷ୍ଟ ପୁରୁଷ, ବୁଝିପାରିଲ? ଯାହାକୁ ଆମେ କହିପାରିବା he, she, they, we, you. ତା ଏକ୍ସାମ୍ପଲ ମନେ ରଖିବ ପିଲେ। ତାପରେ ଆସିବା subjective personal pronoun. A subjective personal pronoun act as the subject of the sentence. ଦେଖ, ଆମେ ଗୋଟେ ବାକ୍ୟ ଲେଖିବା ଏଠି, I am a singer. I am a singer. ମୁଁ ଜଣେ ଗାୟକ ଅଟେ। ତ ବୋଲେ ଦେଖ, ଏ subjective pronouns act as the subject of the sentence. ସେଇ ବାକ୍ୟରେ ସେ କଣ କରେ ନା ସେଇ ଯୋଉ ପ୍ରୋନାଉନ, ଏଟା ପ୍ରୋନାଉନ I, ଏଠି କର୍ତ୍ତା ହିସାବରେ କଣ ବ୍ୟବହାର ହେଲା? I am a singer. Who is a singer? ଆରେ ମୁଁ ସିଙ୍ଗର ବା ମୁଁ ଗାୟକ ଅଟେ। ଏଠି କଣ ନା ଆଇଟା ସବଜେକ୍ଟ ହିସାବରେ ବ୍ୟବହାର କରାଗଲା, ସେଥିପାଇଁ କୁହାଗଲା ସବଜେକ୍ଟିଭ ପ୍ରୋନାଉନ। ହେଲେ ବୁଝିପାରିଲ? ତାପରେ ଦେଇଛି you are my student. You are my students, ତୁମେ ମୋର ଛାତ୍ର ଅଟ ବା you are my students, ଛାତ୍ର ମାନେ ଅଛି, ତୁମେ ମାନେ ମୋର ଛାତ୍ର ଅଟ। ଦେଖ ପିଲେ, ତୁମେ ମାନେ ନାଇଁ ତ ତୁମେ ମାନେ ହେଲା କଣ? ସବଜେକ୍ଟ। ତ ସେଟା ସବଜେକ୍ଟିଭ ପ୍ରୋନାଉନ, ୟୁଟାରେ ପ୍ରୋନାଉନ ହେଲା ନାଇଁ। He called me to his side. ସେ ତା ନିକଟକୁ ଡାକିଲା। ତାହେଲେ he called me, ସେ ମତେ ଡାକିଲା, ତ ସେ ହେଲା ସବଜେକ୍ଟ ନାଇଁ? ସେଥିପାଇଁ ସବଜେକ୍ଟଟା ବା ଏ ଯୋଉ ପ୍ରୋନାଉନଟା ଏଠି କଣ ହେଇଛି ନା ସବଜେକ୍ଟ ଭାବେ ବ୍ୟବହାର ହେଇଛି ବୋଲି ଆମେ ଆଉ କହିଲେ ସବଜେକ୍ଟିଭ ପ୍ରୋନାଉନ। ଆଉ ବାକି ଉଦାହରଣ ତୁମେ ବୁଝିବ। ପିଲା ଲେଖିଛି କଣ? When she was a young, ଯେତେବେଳେ ସେ ଯୁବକ ଅବସ୍ଥାରେ ଥିଲା, କଣ ହେଇଥିଲା ନା she was very smart. ସେତେବେଳେ ସେ ବହୁତ ସ୍ମାର୍ଟ ଥିଲା ବା ଚତୁର ଥିଲା ନାଇଁ? ତାହେଲେ when she was young ମାନେ କିଏ ନା ଯେତେବେଳେ ସିଏ, ତ ସିଏ ହେଲା ଏଠି କଣ ନା ସିଏ ହେଲା ସବଜେକ୍ଟ ଆଉ ସିଏ ହେଲା ପ୍ରୋନାଉନ। ତା ମାନେ ବୁଝିପାରିଲେ subjective pronoun. After many years they return to their home. ଅନେକ ବର୍ଷ ପରେ, after many years ନାଇଁ ପିଲେ, After many years they returned to their home. ଅନେକ ବର୍ଷ ପରେ ସେ ତାଙ୍କ ଘରକୁ କଣ କରିଲେ ନା ଫେରିଲେ। ତ କିଏ ଫେରିଲେ? ସେମାନେ ଫେରିଲେ। ଦେ ରିଟର୍ନ, ତ ଦେ ହେଲା ଏଠି କଣ? ପ୍ରୋନାଉନ ସବଜେକ୍ଟ। ଆଚ୍ଛା, ତାହେଲେ ଆଉ ଦେଖିବା ସେକେଣ୍ଡ ଦେଖିବା। ତାପରେ ଆସିବା ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ। ତାପରେ ଦେଇଛି କଣ ନା କର୍ମରୂପୀ ପୁରୁଷବାଚକ ସର୍ବନାମ। ତାପରେ କାହା ବିଷୟରେ ବୁଝିବା ନା ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ। ଅବଜେକ୍ଟିଭ ହେଲେ ତମ ବହିରେ ଲେଖିଛି, ମୁଁ ଖାଲି ବୁଝାଉଛି, ତମେ ତାକୁ ନୋଟ୍ସ କରିବ, ବୁଝିଲେ? ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ। ଅବଜେକ୍ଟିଭ ମାନେ କଣ କହିଲେ? ଆମେ ଜାଣି ସବଜେକ୍ଟ ମାନେ କର୍ତ୍ତା, ଅବଜେକ୍ଟ ମାନେ କର୍ମ, ଭର୍ବ ମାନେ କ୍ରିୟା। ଆମେ ଟିକେ ଆଗରୁ ପଢିଲେ ସବଜେକ୍ଟିଭ ପର୍ସନାଲ ପ୍ରୋନାଉନ ଯେ କର୍ତ୍ତା ରୂପୀ ସର୍ବନାମ ହେଲା ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ। ଇଏ କଣ ହେଲା ନା କର୍ମ ରୂପୀ ସର୍ବନାମ। ଦେଖିବା ସେ ବାକ୍ୟରେ କିପରି ସର୍ବନାମଟା କର୍ମ ହିସାବରେ ଆସୁଛି। ହେଲେ ବୁଝିପାରିଲ? ଦେଖିବା, ଲେଖିଛି କି "She gave me a pen." ସେ ମତେ ଗୋଟେ କଲମ ଦେଲା। ପିଲେ ଦେଖ, ମୁଁ ଲେଖୁଛି, "She gave me a pen." She gave me a pen. ତାହେଲେ ଏଠି ସି ଟା ସବଜେକ୍ଟ, ଆକୁ ଆମେ ନେଇପାରିବାନି। ଆକୁ ଆମେ କହିପାରିବାନି ଯେ ଅବଜେକ୍ଟିଭ ପ୍ରୋନାଉନ କହିପାରିବାନି, କାରଣ ଅବଜେକ୍ଟ ମାନେ କଣ? ସେ ବାକ୍ୟର ମଝିରେ ଆସିବ ବା କର୍ମ ରୂପରେ ଆସିବ। ତାହେଲେ ସେ ଦେଲା କଲମ, କାହାକୁ ଦେଲା ନା ମତେ ଦେଲା, ମୁଁ ହେଇଲି କର୍ମ। ବୁଝିପାରୁଛ ନା ନାଇଁ? ବାପା ମତେ 5 ଟଙ୍କା ଦେଲେ, "Father gave me 5 rupees." ତ ବାପା କାହାକୁ ଦେଲେ? ମତେ ଦେଲେ ନା। ବାପା ହେଲେ କର୍ତ୍ତା, ଦେଲେ ସେ ମତେ, ମୁଁ ହେଇଲି କର୍ମ। ତ ସେଥିପାଇଁ କଣ କଲା ନା ମିଟା ହେଲା କଣ ନା ଅବଜେକ୍ଟିଭ ପ୍ରୋନାଉନ, ଅବଜେକ୍ଟିଭ ପ୍ରୋନାଉନ ବା ଅବଜେକ୍ଟିଭ ପର୍ସନାଲ ପ୍ରୋନାଉନ। ତାପରେ ଦେଇଛି "Ram drove him back to his home." Drove ତଡ଼ିଦେଲା, ଡ୍ରାଇଭ, ଡ୍ରୋଭ ହେଇ ସେକେଣ୍ଡ ଫର୍ମ ଆସିଲା ନାଇଁ? Ram drove him back to his home. Ram ତା ଘରକୁ ତଡ଼ିଦେଲା। କାହାକୁ ଦେଲା ନା ତାକୁ ଦେଲା, ସେ କର୍ମ ହେଇଗଲା। ବୁଝିପାରୁଛ? ତାପରେ ଆସିବା ପଜେସିଭ ପର୍ସନାଲ ପ୍ରୋନାଉନ। ପଜେସିଭ ମାନେ କଣ? ଅଧିକରଣ କାରକ ବା ଅଧିକାର। ଦେଖ ପିଲେ, ଲେଖିଛି "Possessive pronoun indicate that the pronoun is acting as a marker to possession and defines who own a particular object or person." ନାଇଁ? ତାହେଲେ ପଜେସନ ସେ କଣ କଲା ନା ପଜେସିଭ ପ୍ରୋନାଉନ ବା ଗୋଟିଏ ଅଧିକରଣ କାରକ ପୁରୁଷବାଚକ ସର୍ବନାମ, ସେ କଣ କରେ ନା ଅଧିକାର ଦେଖାଏ ବା ଚିହ୍ନେଇ ଦିଏ। ଏଥିରେ ଅଧ୍ୟାୟ "This pen is mine." ଆମେ ଲେଖିବା "This is my pen" ବା "This pen is mine." ଏଇ କଲମଟି ମୋର, ମୋ ଅଧିକାରରେ ଆସିଲା ନା, ଏଇ ପେନ୍ ମୋର ନା। ତ ମାଇନ୍ ଟା ପ୍ରୋନାଉନ, କୋଉ ପ୍ରୋନାଉନ ପରୀକ୍ଷାରେ ଆସିବ। "This pen is mine." Which type of pronoun? Mine. Which type of pronoun? Mine ତାହେଲେ କଣ? ତାହେଲେ ପଜେସିଭ ପର୍ସନାଲ ପ୍ରୋନାଉନ। ହେଲେ ବୁଝିପାରୁଛ? ତାର କି କି ଗଲେ ନା mine, yours, this, its, hers, his, theirs, ours. Ours ମାନେ ଆମ ମାନଙ୍କର, ଦେୟାର ମାନେ ସେମାନଙ୍କର, ୟୋର୍ସ ମାନେ ତୁମର ନାଇଁ, ହର୍ସ ମାନେ ତାହାର। ହେଲେ ବୁଝିପାରୁଛ? ସ୍ତ୍ରୀଲିଙ୍ଗରେ ହର୍ସ ଆଉ ପୁଲ୍ଲିଙ୍ଗରେ ଆସିବ ହିଜ। ତାହେଲେ ବୁଝିପାରିଲ ପିଲାମାନେ? ତାପରେ ଆସିବା ଡେମୋନଷ୍ଟ୍ରେଟିଭ ପ୍ରୋନାଉନ। କଣ ଆସିବ ପିଲାମାନେ ନା ଡେମୋନଷ୍ଟ୍ରେଟିଭ। ପିଲା, ଏଇଟା ମନେ ରଖ, ଏକ୍ସାମରେ ଏଇଟା କ୍ୱେଶ୍ଚିନ୍ ଆସିବ। ତମେ ଯଦି ଭଲସେ ପଢା ନ ବୁଝିବ, କିଛି କରିପାରିବନି। ତମେ ଭାବିବ ଯେ ମୁଁ ଅଭ୍ୟାସ କାର୍ଯ୍ୟ କରିଦେବୁ ଆଉ ଆମ ପାଠ ସରିଗଲା। ନାଇଁ, ସେଟା ଠିକ କଥା ନୁହେଁ। ଆମେ ପ୍ରଥମେ ସବୁଯାକ ଏକ୍ସାମ୍ପଲ ଭଲ ଭାବରେ ବୁଝିବା। ଯଦି ଆମେ ଏକ୍ସାମ୍ପଲ ବୁଝିପାରିବା, ତାହେଲେ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବା। ତମେ ଏକ୍ସାମ୍ପଲ କଲେ ହିଁ, ବୁଝିଲେ ହିଁ, ବିଷୟର ଭିତରେ ବୁଝିଲେ ହିଁ ଆମେ ଅଭ୍ୟାସ କାର୍ଯ୍ୟ କରିପାରିବା। ଆଉ ଅଭ୍ୟାସ କାର୍ଯ୍ୟ କୋଉଥିରେ ଆସେ କି? ଏଇଥିରୁ ଆସେ ନା। ତ ଡେମୋନଷ୍ଟ୍ରେଟିଭ ପ୍ରୋନାଉନ ବା ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ମାନେ କଣ? ନିର୍ଦ୍ଦେଶ କଲି, ସୂଚେଇ। ଦେଖ ପିଲେ, ମୁଁ କହିବି "A demonstrative pronoun point to and identify a noun or a pronoun." ଦେଖ ପିଲେ, "This must not continue." This must not continue. This must not continue. ତାହେଲେ ଏହା କଣ? ମୁଁ ନିଶ୍ଚିନ୍ତ ଏହା ଜାରି ରହିବ ନାହିଁ। ଏ କାମଟା ମୁଁ କହିଲି। ଦେଖ, ଏ କାମଟା କୋଉ କାମଟା? ମୁଁ ଗୋଟେ ନିର୍ଦ୍ଦେଶ କଲି, ଏ କାମଟା ଚାଲିବନି ଆଗକୁ ବା ଜାରି ରହିବନି, ତ ନିର୍ଦ୍ଦେଶ କଲି ନା। ତ ଦିସ୍ ହେଇଗଲା କଣ? ଏଇ ଦିସ୍ ଟା ହେଇଗଲା ଏଠି କଣ? ଡେମୋନଷ୍ଟ୍ରେଟିଭ ପ୍ରୋନାଉନ ବା ନିର୍ଦ୍ଦେଶାତ୍ମକ କଣ ସର୍ବନାମ। ଦେଖ ପିଲେ, "This is a puny." Puny ମାନେ କଣ? କ୍ଷୁଦ୍ର। "This is a puny. That is the tree I want." ମୁଁ ସେଇ ଗଛକୁ ଚାହେଁ, ଏଇଟା ଛୋଟ, ମୁଁ ଏଇଟା ଚାହୁଁନି। ତ ଏ ଯୋଉ ମୁଁ ସୂଚନା କଲି ଦିସ୍ ଆଉ ଦ୍ୟାଟ, ମୁଁ ନିର୍ଦ୍ଦେଶ କଲି, ଦେଖେଇଦେଲି this, that. ତା ମାନେ କଣ? ଏଠି ଦିସ୍ ଆଉ ଦ୍ୟାଟ ହେଇଗଲା ଡେମୋନଷ୍ଟ୍ରେଟିଭ ପ୍ରୋନାଉନ, କାରଣ ନିର୍ଦ୍ଦେଶ କଲି ନା। ପରୀକ୍ଷାରେ ଆସିବ ଅଣ୍ଡରଲାଇନ ଦ ପ୍ରୋନାଉନ, ଦେଖିଦେବ କଣ? "This is puny. That is the tree I want." ତମେ ଦିସ୍ ଆଉ ଦ୍ୟାଟ କଣ କରିବ? ଅଣ୍ଡରଲାଇନ କରିବ ଆଉ ଲେଖିଦବ ପ୍ରୋନାଉନ। ହେଲେ ବୁଝିପାରୁଛ? ତାପରେ ହେଲା ଇଣ୍ଟରୋଗେଟିଭ ପ୍ରୋନାଉନ। ଇଣ୍ଟରୋଗେଟିଭ ମାନେ କଣ? ପ୍ରଶ୍ନବାଚକ, ପ୍ରଶ୍ନ କରିବା। ଆମେ ଏମିତି କେବେ ଭାବି ନଥିଲେ ଯେ ପ୍ରୋନାଉନ ଏତେ ପ୍ରକାର।
ବହି ଦେଇଛି ମାନେ ମନେ ରଖିବାକୁ ପଡିବ। ଇଣ୍ଟରୋଗେଟିଭ ପ୍ରଶ୍ନବାଚକ। ଦେଖ ପିଲେ, an interrogative pronoun is used to ask a question. ପରୀକ୍ଷାରେ ଆସିବ କାହିଁକି ପରୀକ୍ଷା, how we use interrogative pronoun ନା ଖାଲି କ୍ୱେଶ୍ଚିନ୍ କରିବା, ପ୍ରଶ୍ନ କରିବାରେ। ବୁଝିପାରୁଛ ପିଲାମାନେ? ଦେଖ, which want to see the dentist first? Dentist କାହାକୁ ପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି? କାହାକୁ ଯୋଉ କାହାକୁ ମୁଁ କହିଲି, ସେ ଗୋଟେ ମନୁଷ୍ୟ ହେଇଥିବ ନା, ହେଇଥିବ ନା ନାଇଁ? କି ପ୍ରାଣୀ ହେଇଥିବ ନା ନାଇଁ? ସେ ଯୋଉ ତା ମାନେ କଣ, ଏଇ ଯୋଉ ପ୍ରୋନାଉନ ଟା ବସିଲା, ନାଉନ ଭିତରେ ବସିଲା। ତାହେଲେ ଏଠି କଣ ହେଇଗଲା ନା which ଟା ହେଇଗଲା କଣ ଏଠି ଇଣ୍ଟରୋଗେଟିଭ ପ୍ରୋନାଉନ ନା? ବୁଝିପାରୁନ? ଦେଖ ପିଲେ, who wrote the novel Rockbound ବା ରକବାଉଣ୍ଡ ନୋଭେଲଟି କିଏ ଲେଖିଥିଲେ? ତାହେଲେ ହୁ କିଏ ପଚାରିଲା, ସେ ହୁ ଟା ଇଣ୍ଟରୋଗେଟିଭ। ଆମେ ଜାଣିଛେ WH word ଯେତେବେଳେ ଇଣ୍ଟରୋଗେଟିଭ ପ୍ରଶ୍ନ କରାଯାଏ। ଆରେ ପ୍ରଶ୍ନ କରାଯାଉଛି ମାନେ କଣ ଏଠି who, which, whom, who, when ଏସବୁ ଆସିବ ନା। ତାପରେ ଆସିଲା କଣ ନା whom do you think we should invite? ଆମର କାହାକୁ ନିମନ୍ତ୍ରଣ କରିବା ଠିକ ହବ ବା ଉଚିତ ହବ? ତ କାହାକୁ ସେଠି, କାହାକୁ ଜଣେ ତ ସେଠି ଅଛି ନା, କାହାକୁ ମାନେ ବ୍ୟକ୍ତି ନା ନାଇଁ? ସେ ବ୍ୟକ୍ତି ଜାଗାରେ ହୁମ୍ ଲାଗିଲା। ତାହେଲେ ହୁମ୍ ଟା କଣ ହେଇଗଲା ନା ଇଣ୍ଟରୋଗେଟିଭ ପ୍ରୋନାଉନ। ଆମେ ଜାଣିଛେ WH word ଆସିଲା। ତାପରେ ଦେଖିବା, to whom do you wish to speak? ତୁମେ କାହା ସହିତ କଥା ହେବାକୁ ଚାହୁଁଛ ନାଇଁ? ଏସବୁ ଦେଖିବା। ତାପରେ ଆସିବା ଇଣ୍ଟର ହେଇଗଲା। ତାପରେ ଆସିଲା କଣ? ରିଲେଟିଭ। ରିଲେଟିଭ ମାନେ କଣ ନା ଲେଖି ଦେଇଛି କି ସମ୍ପର୍କ ବାଚକ ସର୍ବନାମ, relative pronoun. A relative pronoun is used to link one phrase or clause or another phrase or clause. ଗୋଟିଏ ବାକ୍ୟାଂଶରୁ ଆଉ ଗୋଟେ ବାକ୍ୟାଂଶ ଯୋଡ଼ିବା ପାଇଁ ଏଇଟା ବ୍ୟବହାର କରାଯାଏ। ଯେମିତି କି who, whom, that, which, whoever, whomever, whichever. ଦେଖ ପିଲେ, କେମିତି ନା କର୍ତ୍ତା ସହିତ ସେଇ ପ୍ରୋନାଉନ ଲିଙ୍କ ଥିବ। ଗୋଟେ ଦେଖି ବୁଝ। ଦେଖ, you may invite, ତୁମେ ନିମନ୍ତ୍ରଣ କରିପାର। You may invite whomever you like to the party. ତୁମେ ଏଇ ପାର୍ଟିକୁ ଯାହାକୁ ଚାହୁଁଛ ନିମନ୍ତ୍ରଣ, ମାନେ ଯାହାକୁ। ଦେଖ ପିଲା, ଏଠି କଣ ରିଲେଟ ରହିଲା? ତୁମେ ନିମନ୍ତ୍ରଣ କର ଯାହାକୁ, ତାପରେ ତୁମର ତାହେଲେ ଲିଙ୍କ ରହିଲା ନା ରହିଲାନି? ତାପରେ ଅଛି whoever broke the window will have to replace it. Replace it. ହଁ, ତାହେଲେ ସେଇ ୱିଣ୍ଡୋ କୁ ଆମେ ଯୋଉ ୱିଣ୍ଡୋ ଡାକିଲେ, ଦେଖ, whoever broke the window will have to replace it. ଯିଏ କି ଏଇ ୱିଣ୍ଡୋଟି ଭାଙ୍ଗି ଦେଇଛି, ତାହେଲେ ପୁଣି କଣ ସେ ରିପ୍ଲେସ୍ କରାହବ, ରଖାଯିବ ନାହିଁ। ତାପରେ ଦେଲା the bag which has left in the room has been burned. ଯୋଉ ବ୍ୟାଗଟି ଆମେ ରୁମରେ ଛାଡି ଦେଇଥିଲେ, ତା କଣ ହେଇଛି? ଜଳଟା ଲିଙ୍କ ରହୁଥିଲା। ଯୋଉ ବ୍ୟାଗଟି, ସେ ବ୍ୟାଗ ସହିତ କଣ ହଉଛି ନା the bag which was left, ଯେଉଁଠି କି ଆମେ ଛାଡି ଦେଇଥିଲେ, ସେଟା ଜଳି ଯାଇଛି ନୁହେଁ? ତାପରେ I will read whichever poem arrive first. ମୁଁ ଯେଉଁ ପଦ୍ୟ ପ୍ରଥମେ ଦେଖିବି ତାହା ପଢିବି। ତ ଯେଉଁଠି ରହିଲା ସମ୍ପର୍କ ରହୁଛି ନା ନାହିଁ? ମୋ ସହିତ ତାର ସମ୍ପର୍କ ରହୁଛି ନା ନାହିଁ? ତାପରେ ଆସିଲା ଇନଡେଫିନାଇଟ ପ୍ରୋନାଉନ। ଇନଡେଫିନାଇଟ ପ୍ରୋନାଉନ ବା ଅନିର୍ଦ୍ଦିଷ୍ଟ ବାଚକ ସର୍ବନାମ ହେଲା। ତ an indefinite pronoun is a pronoun referring to a identifiable but not specific person. ନାଇଁ, ଆଇଡେଣ୍ଟିଫିକେବଲ ମାନେ ଚିହ୍ନଟ କରାହବ, ସ୍ପେସିଫିକ ପର୍ସନ ମାନେ କଣ? ନିର୍ଦ୍ଦିଷ୍ଟ ବ୍ୟକ୍ତି କୁହାଯିବନି। ଆମେ ଅନିର୍ଦ୍ଦିଷ୍ଟ ମାନେ ଆମେ ଚିନ୍ତା କରିବା। ଦେଖ, ଗୋଟେ ବାକ୍ୟରେ କି ବୁଝାଉଛି। ତ ମୁଁ ଲେଖିଲି we donated, ଗୋଟେ ବାକ୍ୟ ନଉଛି, we donated everything we earn. Everything we earn ବା ଆମେ ସବୁ କିଛି ଦାନ କରିଦେଲୁ। କଣ ନା ଆମେ ଉପାର୍ଜନ କରୁଥିବା ସମସ୍ତ ଅର୍ଥ ଦାନ କରିଦେଲୁ। ହେଲେ ଦେଖ, ସମସ୍ତ ଅର୍ଥ ଯୋଉ କହିଲି we donated everything, ଏଠି ମୁଁ ଏଭ୍ରିଥିଙ୍ଗ ଲେଖିଲି, ମୁଁ କଣ କଣ ଦାନ କଲି ଲେଖିଲି? ହଁ, ମୁଁ ଟଙ୍କା ଦାନ କଲି ନା ବସ୍ତ୍ର ଦାନ କଲି ନା ବହି ଦାନ କଲି ଲେଖିଲି ଏଭ୍ରିଥିଙ୍ଗ। ନା ଏଠି କଣ ଅନିର୍ଦ୍ଦିଷ୍ଟ। ମୁଁ ଦାନ କଲି ମୁଁ ଜାଣିଛି, କିନ୍ତୁ ମୁଁ କଣ ଦାନ କଲି? ସେଥିପାଇଁ କୁହାଗଲା କଣ ନା କୁହାଗଲା ଇନଡେଫିନାଇଟ ପ୍ରୋନାଉନ। ହେଲେ ବୁଝିପାରିଲ? ତାର ଅଛି although they look everywhere for extra copies of the magazine, but they not found. ମାନେ ଯଦିଓ ସେମାନେ ସେ ଯୋଉ ମାଗାଜିନ କଣ କପିଟି ଖୋଜୁଥିଲେ, but they found none, କିଛି ବି ପାଇଲେନି। ନନ୍ ମାନେ କିଛି। ଦେଖ, ଏଠି ଲେଖିଲାନି ଯେ କଣ ପାଇଲେନି ବୋଲି, ଦେଖିଲେ କି? ନନ୍ ମାନେ କିଛି ନୁହେଁ। ବୁଝିହଉଛି ନା ବୁଝି ହଉନି? ତାପରେ ଆସିଲା reflexive pronoun. Reflexive pronoun, you can use a reflexive pronoun to refer back to the subject of the clause of sentence. Each reflexive pronoun also act as a intensive pronoun. Reflexive ମାନେ ସ୍ୱୟଂବାଚକ। ଦେଖ ପିଲେ, ମୁଁ କହୁଛି I do my work.
ମୁଁ ମୋ କାମ କଲି। କେମିତି କଲି ନା ନିଜେ କଲି। I do my work, ମୁଁ କରେ। I do my work, କଣ କରେ? ମାଇସେଲ୍ଫ, ମୁଁ ନିଜେ ନିଜେ କରେ। He does his work himself, ସେ କାମ ନିଜେ ତାର କରେ। ସେମିତି ଆସିଲା ଦେଖ ପିଲେ, ମୁଁ ଗୋଟେ ବୁଝେଇକି କହୁଛି। Diabetes give themselves insulin shot several time a day. Several time ମାନେ କଣ? ଅନେକ ସମୟରେ। ସେଭେରାଲ ଟାଇମ ମାନେ ଭିନ୍ନ ଭିନ୍ନ ସମୟରେ। ସେଇ ଡାଇବେଟିସ୍ ଇନସୁଲିନ ଦିଆଯାଏ ନା, ଯୋଉ ଇନସୁଲିନ ଗୋଳି ଦିଆଯାଏ ତ ଦିନ ସେ ଅନେକ ସମୟରେ ସେ ଡାଇବେଟିସ୍ ଗୋଳି ନେଲେ ସେମାନେ ନିଜେ ନିଜେ, ଦେମସେଲ୍ଫ ମାନେ ସେମାନେ ନିଜେ ନା। ତାପରେ ଆଉ ଗୋଟେ ଦେଖିବା। Suresh usually remember to send a copy of his email to himself. Suresh himself ମାନେ ନିଜେ ନିଜେ ନିଜକୁ ଇମେଲ କରେ, ନିଜକୁ ନିଜ କପି ଇମେଲ ପଠାଏ। କିଏ ପଠାଏ? ସୁରେଶ ନିଜକୁ ପଠାଏ। ତ ରିଫ୍ଲେକ୍ସିଭ ଆସିଲା ନା ନାଇଁ ପିଲେ? ଅଲଗା ଏକ୍ଜାମ ନିଜେ ବୁଝିବ, ସବୁ ତ ଲାଇନ ବୁଝେଇ ହଉନି, ତୁମେ ଅଲଗା ୱାର୍ଡ ଅର୍ଥ ଲେଖିକି ତାକୁ ରାଉଣ୍ଡିଂ କରିବ, ବୁଝିପାରିଲେ ପିଲେ? ଆଉ ଗୋଟେ ଦେଖିବା। ତ ଲେଖିଛି, Sita often does not photocopying herself so that the SM can do more important work. ତ ଏଠି herself ହେଲା କଣ? ଆମର ରିଫ୍ଲେକ୍ସିଭ ପ୍ରୋନାଉନ ନାଇଁ? ତାପରେ ହେଲା intensive pronoun. An intensive pronoun is a pronoun used to emphasize its antecedent. If antecedent ହେଲା ଦେଖ, ତାହେଲେ ଏମ୍ଫାସାଇଜ କଣ କରେ ନା ତାର ପୂର୍ବଗାମୀ ବିଷୟକୁ ସେ କଣ କରେ? ଆଣ୍ଟେସିଡେଣ୍ଟ ମାନେ କଣ? ପୂର୍ବଗାମୀ। ତ an intensive pronoun is a pronoun used to emphasize its antecedent. Intensive pronoun are identical in form of reflexive pronoun. ମାନେ reflexive pronoun ଆତରେ ଏକା ସମ୍ପର୍କ ଅଛି ନାଇଁ ପିଲେ? ଦେଖ ପିଲେ, I myself believe that aliens should abduct my sister. ମୁଁ ନିଜେ ବିଶ୍ୱାସ କରୁଛି ଯେ, ମୋ ଧାରଣା ଅଛି ଯେ କଣ ମାନେ ବିଦେଶୀ ମାନେ କାହାକୁ ନା ମୋ ଭଉଣୀକୁ ଅପହରଣ କରିନେଇଛନ୍ତି, ଅପହରଣ କରିନେଇଛନ୍ତି ନାଇଁ। The Prime Minister himself said that he would lower taxes. Prime Minister ନିଜେ କଣ କହିଲେ କି କଣ ସେମାନେ କମ କର ନେବେ ବା କର ହ୍ରାସ କମେଇ ଦେବେ। ହେଲେ ବୁଝିପାରୁଛ? ଏମିତି ସବୁ ନାଁ ପ୍ରୋନାଉନ ବୁଝିବ, ସମସ୍ତେ ଏକ୍ଜାମ ବୁଝିବ। ଆଉ କିଛି ଏକ୍ସପ୍ରେସନ ସର୍ଟଲି କହିଦଉଛି, ପିଲାମାନେ ଖାତାରେ କରିଯିବ। ଦେଖ ପିଲେ, ଦେଇଛି I am a boy, I pronoun ଜାଣିଛ ନାଇଁ ପିଲେ? ଦେଇଛି you are my father, you are my, ଯୋଉଟା ତମେ ଆସିବ ପରେ ଆଉ ଏକ୍ସଟ୍ରା ପାଠ ତମ ହ୍ୱାଟ୍ସଆପରେ ଦିଆଯିବ। ରହୁଛି,